ମା ବହଲତଳିଆନ ଡ୍ରାଇଭର ସଂଘ ଗାଇସିଲେଟ ତରଫରୁ ଆଜି ଗାଇସିଲେଟ ବ୍ଲକ ବରମୁଣ୍ଡାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁଯାୟୀ, ଏହି ଶିବିରରେ 50 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ସ୍ଥାନୀୟ ସରପଞ୍ଚ ସରୋଜ ସାହୁ, ଓଡ଼ିଶା ମୋ ପରିବାର ସଦସ୍ୟ ଗୌରହରି ମିଶ୍ର, ବରଗଡ଼ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଯୁବନେତା ନରେନ୍ଦ୍ର ହୁତା ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଗାଇସିଲେଟ ବ୍ଲକରେ ଓଡ଼ିଶା ମୋ ପରିବାର ତଥା ଗାଇସିଲେଟ ବ୍ଲକ ଡ୍ରାଇଭର ୟୁନିୟନ ସଂଘ ତରଫରୁ ରକ୍ତଦାନ ଶିବିର ଆୟୋଜନ ହେଇଛେ। ଏହି ଶିବିରକେ ଆୟୋଜନ କରବାର୍ ଥି ଆମର ମାନ୍ୟବର ବିଧାୟିକା ରୀତା ସାହୁ, ଆମ ସ୍ଥାନୀୟ ନେତା ବ୍ଲକ ଚେୟାରମ୍ୟାନ୍ ପ୍ରଣୟ ବାବୁ ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି, ଆମ ରକ୍ତଦାନ ଶିବିରର ଯେ କୋଅର୍ଡିନେଟର ବି ଅଛନ୍ କନଷ୍ଟିଚୁଏନ୍ସିର ପ୍ରଦ୍ୟୁମ୍ନ ତ୍ରିପାଠୀ, ତାଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏତେ ଉତ୍ସାହବର୍ଦ୍ଧକ ଭାବରେ ଇନୁ ରକ୍ତଦାନ ଶିବିର ଆୟୋଜନ ହେଇଛେ। ଏବଂ ସଂଯୋଗ ବୋଲୁଁ କିମ୍ବା ଦୁର୍ଯୋଗ ବୋଲୁଁ କିମ୍ବା ପ୍ରୟୋଗ ବୋଲୁଁ, ଆଜି ଗୋଟେ ଭାରତ ବନ୍ଦର ଡାକରା ଦିଆ ହେଇଥିଲା ଦିନଟାକେ ରକ୍ତଦାନ ବୋଲିକିରି ମହାନ କାମ ଗୁଟେକେ କୌଣସି ସମସ୍ତ ପ୍ରକାର ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ଏ ଅଞ୍ଚଳର ଲୋକ, ସ୍ଥାନୀୟ ନେତା, ମାନନୀୟ ବିଧାୟିକା ଏବଂ ଡ୍ରାଇଭର ସଂଘ ଆଜି ରକ୍ତଦାନ ଶିବିରକେ ଯେନ୍ ହିସାବରେ ଯେନ୍ ଉତ୍ସାହରେ ଇନୁ ଆୟୋଜନ କରିଛନ୍, ସମସ୍ତଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ମୁଇଁ ଧନ୍ୟବାଦ ଦଉଛେଁ।
ଚାଳକ ସଂଘର ଡ୍ରାଇଭର ମାନେ ଗୋଟେ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ ଆର୍ ସେମାନେ ରକ୍ତ ଇହାଦେ ବର୍ତ୍ତମାନ ଦଉଛନ୍। ତାଙ୍କର ହାରାହାରି 120ଟା ଖଣ୍ଡେ ସଭ୍ୟ ଅଛନ୍। ଆଉ ବରଗଡ଼ ଜିଲ୍ଲା ଲାଗି ଗୋଟେ ଦୁସରା ମେସେଜଟେ ସେମାନେ କମ୍ୟୁନିକେଟ୍ କଲେ ଯେ ଡ୍ରାଇଭର ମାନେ ରକ୍ତ ଦେଇପାରସନ୍। ସେମାନେ ଫିଲ୍ କଲେ ଯେ ଯେନ୍ ଆକ୍ସିଡେଣ୍ଟ ହେସି ଗାଡ଼ି ମଟର ଲାଗି ହିଁ ହେସି। ଆର୍ ମୁଇଁ ବହୁତ ଧନ୍ୟବାଦ ଦେମି।
ଆଜି ଆମର ବିଜେପୁର କନଷ୍ଟିଚୁଏନ୍ସିର ଗାଇସିଲେଟ ବ୍ଲକରେ ଆମର ଡ୍ରାଇଭର ୟୁନିୟନ ତଥା ମୋ ପରିବାର ତରଫରୁ ବ୍ଲଡ଼ କ୍ୟାମ୍ପ ଆଜି ଆୟୋଜିତ କରିଛୁ। ଏଠାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କେହି ଓଡ଼ିଶାର କେହି ବି ବ୍ଲଡ଼ ଅଭାବରୁ କେହି ମୃତ୍ୟୁ ନାଇଁ ହଉ, ସେଥିର୍ଲାଗି ଆମର ସମସ୍ତେ ଏକଜୁଟ ହେଇକରି ଆମେ ବ୍ଲଡ଼ କ୍ୟାମ୍ପଟା ଆଜି ଆରମ୍ଭ କରିଛୁ। ଆମର ଭାରତ ବନ୍ଦ ସତ୍ତ୍ୱେ ଆଜି ବ୍ଲଡ଼ କ୍ୟାମ୍ପକୁ ଆମେ ସମସ୍ତେ ମିଶିକରି ସଫଳ କରିଛୁ। ସ୍ଥାନୀୟ ନେତା ଆଉ ମୋ ପରିବାରର ଗୌରହରି ମିଶ୍ର ଆଜ୍ଞା, ଆମେ ସମସ୍ତେ ମିଶିକରି ଆଜି ବ୍ଲଡ଼ କ୍ୟାମ୍ପକୁ ସଫଳ।
ଆଜି ଆମର ଗାଇସିଲେଟ ବ୍ଲକର ବୁରୋମୁଣ୍ଡା ଗାଁରେ ଆମର ଗାଇସିଲେଟ ବ୍ଲକର ଡ୍ରାଇଭର ସଂଘ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆର୍ ଏ ଶିବିରକେ ଆମର ମାନ୍ୟବର ବିଧାୟିକା ଆସିକରି ଉଦ୍ଘାଟନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ମୋ ପରିବାର ତରଫରୁ ଗୌରବ ମିଶ୍ର ଆଜ୍ଞା ବି ଆସିଛନ୍, ଯିଏକି ଜିଲ୍ଲା ସଂଯୋଜକ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବିଜେଡି ଯୁବ ସଭାପତି ପ୍ରଦ୍ୟୁମ୍ନ ଭାଇ ବି ଅଛନ୍, ଆର୍ ଆମର ପ୍ରତି PRI member ମାନେ ବି ଅଛନ୍। ଆର୍ ବଡ଼ କଥା ହେଲା ଯେ ଆମର ଡ୍ରାଇଭର ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାରେ ତାଙ୍କ ରକ୍ତଦାନ କରୁଛନ୍। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସେମାନେ ତାଙ୍କର ଆଦର୍ଶରେ ଅନୁପ୍ରେରଣା ଦେଇକରି ସେମାନେ ନିଜେ ନିଷ୍ପତ୍ତି ନେଇକରି ଆଗକୁ ଅନୁରୋଧ କଲେ ଯେ ଶିବିରଟା ଆୟୋଜନ କରାଯାଉ ଆର୍ ଆମେ ରକ୍ତଦାନ ଦେମୁ ବୋଲିକରି। ଆର୍ ସେମାନେ ନିଷ୍ପତ୍ତି ନେଇଛନ୍ ଯେ ପ୍ରତିବର୍ଷ ଅନ୍ତତଃ 100ଟା ବ୍ଲଡ଼ ଡୋନେସନ୍ କରିବେ ତାଙ୍କ ଡ୍ରାଇଭର ସଂଘ ତରଫରୁ।
ଡ୍ରାଇଭର ୟୁନିୟନର ପ୍ରେସିଡେଣ୍ଟ ଅଛେ ରାମଚନ୍ଦ୍ର ବାଗ। ଆମେ ଏଇଟା ସବୁ ଡ୍ରାଇଭର ଗୋଟେ ନିଷ୍ପତ୍ତି ନେଲୁ ଯେ ବ୍ଲଡ଼ ଡୋନେଟ୍ କ୍ୟାମ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ସବେ ଗୋଟେ driver union blood donate camp କରମୁ ବୋଲିକରି ଆଉ ସବୁ ବର୍ଷ ଦେମୁ ବୋଲିକରି ଆମର।
ଓଡ଼ିଶା ମୋଟର ଚାଳକ ସଂଘ ଗାଇସିଲେଟ ଶାଖା ଆଜି ଆମେ ବୋରମୁଡ଼ା ସ୍ଥିତ ସ୍କୁଲରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲୁ। ଆଉ ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ରମଟା ଚାଲିଛେ। ଆଉ ଆମେ ଏନ୍ତା ସମସ୍ତେ ଡ୍ରାଇଭର ମାନେ ପ୍ରତିବର୍ଷ ମିଲିକରି ଆମେ ଯେନ୍ 120ଟା ଡ୍ରାଇଭର ଅଛନ୍, ସମସ୍ତେ ଏନ୍ତା ମିଶିକରି ବ୍ଲଡ଼ ଡୋନେଟ୍ ସବୁ ବର୍ଷ ଆମେ କର୍ମୁ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।